ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏବେ ମାର୍କେଟ ଯାଇଥିଲି। ଦେଖନ୍ତୁ କେତେ ସାରା ପନିପରିବା ଧରିକି ଆସିଛି। ଦେଖନ୍ତୁ, ପରିବାପତ୍ର ସବୁ କିଣା ସରିଛି। ଆଜି ମୁଁ ପଳେଇଥିଲି, ମିଶିକି ଯାଇଥିଲୁ ହଜବେଣ୍ଡକୁ ମୁଇଁ। ତ ପରିବା ଆଣିଲୁ ଆଉ ଏଇଟା ଛୋଟ ଚିଙ୍ଗୁଡ଼ି ବି ଆଣିଛି। ଏଇଠି ସବୁ ପରିବା ଅଛି ଆଉ ନେଇକି ଆସି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ପରିବା ନେଇକି ଆସିଛି। ବର୍ଷା ଜୋର ହେଉଛି, ଦେଖନ୍ତୁ ବାହାରେ ବର୍ଷା। ତ ବର୍ଷାରେ ମୁଁ ଆଉ ଭିଡ଼ିଓ କରିପାରିଲିନି, ବର୍ଷା ହେଉଥିଲା ନା ପରିବା କିଣିଲା ବେଳକୁ। ଦେଖନ୍ତୁ କେତେ ସାରା ବର୍ଷା ହେଉଛି। କାମ ସାରିକି, ଅଧା ଟିଫିନ୍ ଫିଫିନ୍ ସାରିକି ମୁଁ ପଳେଇଥିଲି। ଏଠି ରୁଟି ଆଉ ଏଠି ଭଜା କରିକି ମାର୍କେଟ ପଳେଇଥିଲି। ପୋଟଳ ଆଳୁ ଭଜା ଆଉ ଏଠି ରୁଟି। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପରିବା ଆଣିଲି।
ଏବେ ମୁଁ ମାର୍କେଟରୁ ପଳେଇ ଆସିଛି ମାର୍କେଟିଂ କରିକି। ଦେଖନ୍ତୁ, ଧନିଆ ପତ୍ର ଆଣିଛି। ଏଇଟା 10 ଟଙ୍କା, ଯେହେତୁ ଚିହ୍ନା ଥିଲେ ତ ଜଣେ 10 ଟଙ୍କାରେ ଦେଇଦେଲେ ଦୁଇଟା। ତ ଏଇଟା ଟମାଟୋ, ଲାଲ ଲାଲ ଟମାଟୋ ଆଣିଛି। ତାପରେ ଆଣିଛି ମୁଁ କେତେ ସାରା ପରିବା ଆଣିଛି, ଦେଖନ୍ତୁ। ଏଇଟା ଝୁଡଙ୍ଗ। ଝୁଡଙ୍ଗ ଟିକେ ଅଧିକା ଆଣିଲି, ଯେହେତୁ ଝୁଡୁଙ୍ଗ ଖାଇବା ପାଇଁ ଛୁଆମାନେ ଆମର ବହୁତ ଭଲ ପାଆନ୍ତି ଆଉ ଜଲ୍ଦି ଜଲ୍ଦି ଝୁଡୁଙ୍ଗ ସରି ବି ଯାଏ ଆମର। ତା କାକୁଡି, ତାପରେ ଆଣିଛି ଭେଣ୍ଡି। ସବୁ ପରିବା ନେଇକି ଆସିଛି, ତାକୁ ରଖିଦବା ସାଇଜରେ। ତାପରେ ଆଣିଛି ପୋଟଳ। ସବୁ ପରିବା ନେଇକି ଆଣିଛି। ବର୍ଷା ଦିନ, ବର୍ଷା ଜୋର ହଉଛି। ଏ ଭେଣ୍ଡି ଖାଇବାକୁ ଛୁଆମାନେ ତ ବହୁତ କମ ଖାଆନ୍ତି। ଝୁଡୁଙ୍ଗ ଆଉ ତାଙ୍କୁ ପୋଟଳ ଏଗୁଡା ପସନ୍ଦ। ବାଇଗଣ ଥିଲା ତ ମୁଁ ବାଇଗଣ ଆଣିନାହିଁ, ଝୁଡୁଙ୍ଗ ନେଇକି ଆସିଛି। ରଖିଦବା ଡାଲାରେ ସଜେଇକି, ତାପରେ ରୋଷେଇ ଷ୍ଟାର୍ଟ କରିବି। ମୁଁ ଆଣିଛି ଛୋଟ ଛୋଟ ଚିଙ୍ଗୁଡି, ବିକ୍ରି ଆସିଥିଲା ତ ଛୋଟ ଚିଙ୍ଗୁଡି ମୁଁ ନେଇକି ଆସିଲି ମାର୍କେଟରୁ। ବର୍ଷା ହେଲେ ବି ଏଠି ସବୁ ମିଳେ ପନିପରିବା। ବାକି ଏମିତି ବର୍ଷା ଦିନିଆ ପରିବା ଯାହା ପୋଟଳ, କାକୁଡି, ଟମାଟୋ, ବାଇଗଣ, ଭେଣ୍ଡି ଏସବୁ ତ ଆସେ। ଆଉ ମାଛ ଆସିଥିଲା, ମାଛ ଆଣିଲି, ଚିଙ୍ଗୁଡି ମାଛ ଆଣିଲି। ଇଏ ଖାଇବେନି କହୁଛନ୍ତି, ତାଙ୍କର ଟିକେ ମାଛ ଆଉ ପସନ୍ଦ ନାହିଁ, ଖାଉନାହାନ୍ତି। ତ ଆମେ ଖାଇବୁ। ଛୋଟ ଚିଙ୍ଗୁଡି ଆଣିଛି, ତାକୁ ରୋଷେଇ କରିବା। ପରିବା ଯାକ ସବୁ ରଖିଦିଏ ମୁଇଁ। ବର୍ଷା ଲଗାତାର ଲାଗି ରହିଛି, ରାତି ସାରା ବର୍ଷା ହଉଛି। ତ ପୁରା ରାସ୍ତା ସାରା ପାଣି ହେଇଗଲା ମୋର ଡାଲାରେ। ଡାଲାଟେ ପରିବା, ଯେହେତୁ ପଲିଥିନ ନାହିଁ ତ ମୁଁ ଡାଲାରେ ଏମିତି ରଖିଦେଇଛି ପରିବା। ମୋର ପରିବା ରଖା ସରିଲା, ଡାଲାରେ ଫୁଲ ହେଇଗଲା ପରିବା। ଦେଖନ୍ତୁ, ସବୁବେଳେ ଫ୍ରେଶ ପରିବା ଖାଇବାଟା ଉଚିତ ଯଦି ଘର ପାଖରେ ଅଛି। ଆମର ତ ପାଖ ହଉଛି, ସେଥିଲାଗି ମୁଁ ଆଜି ପାଖରୁ ଯାଇକି 2 ଦିନ ଥରେ ପରିବା ନେଇକି ଆସୁଛୁ। ଏଠି ପିଆଜ ଆଉ ଆଳୁ। ବର୍ଷା ଯୋଗୁ ପନିପରିବା ରେଟ୍ ବି ଅଧିକା ଅଛି ଟିକେ। ଏଇଟା ମୁଁ ଆଳୁ ପିଆଜ ସଜେଇ ନେବି ମୋର ଷ୍ଟାଣ୍ଡରେ। ଆଳୁ, ଏଠି ଆଳୁକୁ ରଖିନେବି। ଆଳୁ 5 କେଜି ଆଉ ପିଆଜ 2 କେଜି ଧରିକି ପଳେଇ ଆସିଛି। କାଲି ପିଆଜ କେଜିଟା ଆଣିଥିଲେ। ପିଆଜ ଜଲ୍ଦି ଜଲ୍ଦି ସରୁଛି, କାହିଁକି ନା ଦିନକୁ ତିନିଥର ରୋଷେଇ ହେଲା ବେଳକୁ ଜଲ୍ଦି ସରିଯାଉଛି ନା। ସକାଳେ ଟିଫିନରେ ପକେଇବି ଦୁଇଟା ପିଆଜ, ପୁଣି ଖରାବେଳ ପାଇଁ ଲଞ୍ଚରେ ରୋଷେଇ ହବ, ତ ଏମିତିରେ ଜଲ୍ଦି ଜଲ୍ଦି ସରିଯାଏ। ପିଆଜ ଆଳୁ ବି ରେଟ୍ ବଢିଛି ଆଉ ପିଆଜ ବି ରେଟ୍ ବଢିଗଲାଣି। ସବୁ ଜିନିଷର ଦରଦାମ ଏବେ ବୃଦ୍ଧି ହେଇଛି ଏ ବର୍ଷା ଯୋଗୁ ବୋଧେ। ଆମର ବାରି ସଫା କରିଛି, ଏଥର ପନିପରିବା ଲଗେଇକି ଖାଇବା। ଆଉ ଏଟା ପିଆଜ ରଖିଦେବି। ବର୍ଷା ଦିନ ଆସିଗଲା ଯେହେତୁ, ଶ୍ରାବଣ ମାସ ତ ଫାଷ୍ଟ ପ୍ରଥମ ସୋମବାର ଯାଇଛି। ସେଇ ସୋମବାର ଦିନ ବି ଭାବୁଥିଲି ମନ୍ଦିର ଯିବି ବୋଲି, ବହୁତ ସାରା ବର୍ଷା, ତ ଆଉ କଣ ବର୍ଷାରେ ଭିଜି ଭିଜି ଯିବି, ଯାଇ ନାଇଁ ପାରିଲି ବର୍ଷାରେ। ହେଇଗଲା ମୋର ଆଳୁ ପିଆଜ ବି ସବୁ ଫୁଲ ହେଇଗଲା। ଦେଖନ୍ତୁ, ଆଳୁ ପିଆଜ ଡାଲା ଏକଦମ ଫୁଲ। ଏବେ ତାକୁ ରଖିଦବା। ହେଇଯାଇଛି। ଏଠି ପରିବା ଡାଲାରେ ଏକଦମ ଫୁଲ କରିଦେଇଛି। ଏଠି ଧନିଆ ପତ୍ର, ଏଠି ଆଳୁ ଆଉ ପିଆଜ। ଦୁଇଟା ବ୍ୟାଗ ନେଇଥିଲୁ, ଦୁଇଟା ବ୍ୟାଗରେ ପୁରା ଫୁଲ ହେଇଗଲା। ଏବେ ଷ୍ଟାର୍ଟ କରିବା ଆମର ରୋଷେଇ। ଏଠି ମୁଁ ଧନିଆ ପତ୍ର ସଫା କରିକି ନେଇଯାଇଛି, ଦେଖନ୍ତୁ। ତାକୁ ପୁରା ଧୋଇକି ପୁରା ସଫା କରିଦେଇଛି। ଏବେ ମୁଁ ଏ ଡବାରେ, ଆଇସ୍କ୍ରିମ ଡବାରେ ୟାକୁ ରଖିଦେବି ବୋଇଲେ ସତେଜ ଥିବା। ଯେତେବେଳେ ମୁଁ କରିବି ତ ଏଇଟା ପକେଇଦେବି। ଏମିତି ଫ୍ରେଶ ହେଇକି ରହିବା, 4 ଦିନ 5 ଦିନ ପର୍ଯ୍ୟନ୍ତ ରହିବା, କିଛି ହବନି। ଦେଖନ୍ତୁ, ପୁରା ଫୁଲ କରିଦେଲି ମୁଁ ଡବାରେ ମୋର ଧନିଆ ପତ୍ର। ୟାକୁ କଭର କରିଦେବା, କଭର କରିଦେବା। ଧନିଆ ପତ୍ର ରେଡି। ଏଇଟା ଫ୍ରିଜରେ ରଖିଦେବି। ଏବେ ଏଇଟାକୁ ଫ୍ରିଜରେ ଷ୍ଟୋର କରିଦେବା। ଧନିଆ ପତ୍ର ରେଡି ହେଇଗଲା। ଏଇଟା ପରିବା ରଖିଦେଇଛି। ଏବେ ଆଉ ବାକି ତକ କାମ କରିନବା। ଏବେ ମୁଁ ଚିଙ୍ଗୁଡି ଆଣିଛି, ଦେଖିଦେବି। ଛୋଟ ଚିଙ୍ଗୁଡି ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ, ମାନେ ନଦୀ ଚିଙ୍ଗୁଡି, ଛୋଟିଆ ଛୋଟିଆ ଯାକ। ତାକୁ ସଫା କରିନେବି। ସବୁବେଳେ ମାଛ ତ ଅଣା ହଉଛି, ଆଜି ଟିକେ ଛୋଟ ଚିଙ୍ଗୁଡି ଇଚ୍ଛା ହେଲା ତ ଛୋଟ ଚିଙ୍ଗୁଡି ନେଇକି ପଳେଇ ଆସିଛି। ଛୋଟ ଚିଙ୍ଗୁଡି ଆଜି ଆପଣମାନଙ୍କୁ ରୋଷେଇ କରିକି ଦେଖେଇବି, ମୁଁ ମୋର ରେସିପି ସେୟାର କରିବି।
ଏଠି ମୁଁ ଚିଙ୍ଗୁଡ଼ି ଧୋଇ ନେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ନଦୀ ଚିଙ୍ଗୁଡ଼ି ଯେହେତୁ ଟିକେ ମଇଳା ରହିବ, ତ ମୁଁ ତାକୁ ଭଲ ଭାବରେ ଧୋଇ ନେବି। ଆଉ ଧୋଇକି ସଫା କରିସାରିଲା ପରେ ତାକୁ ମୁଁ ରୋଷେଇ କରିବି। ପୁରା ଭଲ ଭାବରେ ଧୋଇବା ପାଇଁ ପଡ଼ିବ ଚିଙ୍ଗୁଡ଼ିଟାକୁ। ଆଉ ତାକୁ ଧୋଇଲା ବେଳେ ମୁଁ ତାକୁ ଗୋଟେ ଜାଲି ସାହାଯ୍ୟରେ ତାକୁ ମୁଁ ବାହାର କରିକି ଭଲ ଭାବରେ ଧୋଇ ନେବି। ଧୋଇଦେଲା ପରେ ତାକୁ ରୋଷେଇ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ବର୍ଷା ଦିନ ଆସିଲା, ଯେହେତୁ ନଦୀରେ ପାଣି ଗୋଳିଆ ପାଣି ଆସିବ, ତ ସେ ଗୋଳି ପାଣିରେ ବେଶୀ ଚିଙ୍ଗୁଡ଼ି ହିଁ ପଡ଼ିବ। ତ ଚିଙ୍ଗୁଡ଼ିଟା ବି ଭଲ, କିଛି ଅସୁବିଧା ନାହିଁ ଖାଇଲେ। ତ ଛୋଟ ଚିଙ୍ଗୁଡ଼ି ମୁଁ ଆଣିଥିଲି, ଦେଖନ୍ତୁ କେତେ ସାରା ମଇଳା ବାହାରୁଛି। ୟାକୁ ପୁଣି ଆଉଥରେ ଧୋଇବି, ଯେତେ ଧୋଇଲେ ବି ମଇଳା ବାହାରିବ। ଚିଙ୍ଗୁଡ଼ି ସଫା କରିସାରିଲା ପରେ ତାକୁ ମୁଁ ରୋଷେଇ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଭାବରେ ମୁଁ ଏବେ ବାଛି ନେଉଛି। ଆଉ ସେ ଜାଲି ସାହାଯ୍ୟରେ ମୁଁ ଚିଙ୍ଗୁଡ଼ିଟାକୁ ପକାଇ ନେଲି ଆଉ ତାକୁ ପାଣି ଦେଇକି ଭଲ ଭାବରେ ଧୋଇ ନେବି, କାହିଁକିନା ଜାଲିଟା ନା, ଜାଲିରେ ଗଳିବନି କିଛି ବି। ମୁଁ ଯେତେବେଳେ ଚାଉଳ ମାନେ ପାଉଡ଼ର କରିବାର ଥିବ, ତ ମୁଁ ସେ ଜାଲି ସାହାଯ୍ୟରେ ହିଁ ଚାଉଳକୁ ଧୋଇ ସାରିଲା ପରେ ସେଥିରେ ପକାଇଦିଏ ଆଉ ପାଣି ଏମିତି ଦେଇଦିଏ, ତ ଭଲ ଭାବରେ ଧୋଇ ହେଇଯାଏ। କାହିଁକିନା ସେ ଗଳିବନି ନା ଜାଲିରେ। ଛୋଟ, ଅତି ଛୋଟ ଜିନିଷ, ସୋରିଷ, ମାଣ୍ଡିଆ ଏସବୁ ଜିନିଷ ଗଳିଯିବା। ତ ଜାଲିଟା ମୋତେ ବହୁତ କାମରେ ଆସୁଛି। ମୁଁ ଯେତେବେଳେ ପରିବା ବି କାଟେ, ତ ମୁଁ କ'ଣ କରେ, ଗୋଟେ ବାଉଲରେ ନେଇକି ପାଣି ନେଇକି ପରିବାଟା କାଟେ ନା, ତ ଲାଷ୍ଟକୁ ମୁଁ ଯେତେବେଳେ ପରିବାଟାକୁ ଇଏ କରେ, ଏଥିରେ ଏକା ପକାଇଦିଏ ଆଉ ଛାଣିଦିଏ। ଏଇଟା ଏବେ ମୁଁ ଧୋଇଦେଲି, ଚିଙ୍ଗୁଡ଼ି ମୋର ଧୁଆ ହେଇଗଲା। ଆଉ ତାକୁ ଏବେ ମୁଁ ପ୍ରିପାରେସନ୍ କରିବି ରୋଷେଇ କରିବା ପାଇଁ।
ତ ପ୍ୟାନ୍କୁ ବସେଇ ନେଲି, ଏଇଠି ଗ୍ୟାସ୍କୁ ଅନ୍ କରିଦେଲି। ଏଠି ମୁଁ ଟିକେ ହଳଦୀ ପାଉଡ଼ର ପକାଇଦେବି। ଏବେ ମୁଁ ହଳଦୀ ପାଉଡ଼ର ଦେଲି, ଲୁଣ ଦେଲି ସ୍ୱାଦ ଅନୁସାରେ, ଟିକେ ଲଙ୍କା ପାଉଡ଼ର ପକାଇଦେଲି। ତାକୁ ଏବେ ମୁଁ ଗୋଳେଇ ଦେବି। ଆଉ ତାକୁ ପ୍ରଥମେ ତ ଆମେ ଚିଙ୍ଗୁଡ଼ିଟାକୁ ଭାଜିବି, ତାପରେ ଏବେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ଏଇଟା ତ ନର୍ମାଲ ରେସିପିଟା ମୋର। କେମିତି ଯେ ଭିଡ଼ିଓ କଲାବେଳେ ମୋର ଭିଡ଼ିଓ ମାନେ ସାଉଣ୍ଡ ଆସିଲାନି, ତ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଉଛି। ବେଳେବେଳେ ମୋର କଥା ବି ଆପଣମାନଙ୍କୁ ମାନେ ଲିପସିଂ ଆସୁଥିବ, କାହିଁକିନା ମୁଁ କହି କହି ମୋ ଭିଡ଼ିଓଟା ମାନେ ରୋଷେଇ କଲାବେଳେ ତ କହିବାଟା ମୋର ଆସୁଥିଲା, ତ ଏବେ ଦେଖିଲା ବେଳେ ମୋର ଆଉ ଭଏସ୍ ଆସିନି, ତ ମୁଁ ଭଏସ୍ ଓଭର୍ ଦେଉଛି। ଆଉ କ'ଣ ପ୍ରୋବ୍ଲେମ୍ ହେଲା କେଜାଣି ମୋବାଇଲରେ, ତ ସେଥିପାଇଁ ସାଉଣ୍ଡ ଆସୁନି। ଆଉ ଠିକ୍ ଅଛି, ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚିଲେ ଗଲା। ଭିଡ଼ିଓ ଭଏସ୍ ଓଭର୍ ଦେଇକି କରୁଛି। ଦେଖନ୍ତୁ, ମୁଁ ମାଛ ଚିଙ୍ଗୁଡ଼ି ତକ ସବୁ ମୁଁ ପକାଇ ନେଇଛି, ଏକାଥରକେ କରିଦେଲି, ଅଳ୍ପ ଅଳ୍ପ ଆଉ କେତେଥର କରୁଥିବି ବୋଲି। ତାକୁ ଭଲ ଭାବରେ ଟିକେ ଭାଜିଦେବି। ଭାଜି ଦେଇକି ମୁଁ ସୋରିଷ ବେସର ଦେଇକି ତାକୁ ପୁରା ଜୁକଜୁକିଆ ଟାଇପ୍ର ଟିକେ କରିବି। କେତେବେଳେ ଖାଦ୍ୟଟା ଏମିତି ଗୋଟେ ଜିନିଷ, ପ୍ରତ୍ୟେକ ମଣିଷ ମାନେ ଖାଦ୍ୟଟା ଅଲଗା ଅଲଗା ଡେଲି ଖାଇଲେ ହିଁ ଭଲ ଲାଗେ, ଆଉ ଗୋଟେ ଜିନିଷ ସବୁଦିନ ଖାଇଲେ ବି ଭଲ ଲାଗେନି। ତ କେତେବେଳେ କେଉଁଟା ବନେଇବା କଥା। ତ ମୋର ଭଜା ବସିଛି, ଦେଖନ୍ତୁ। ଆଉ ଭିଡ଼ିଓ କଲାବେଳେ ମୋର କ'ଣ କି କ'ଣ ହୁଏ କି, ମୁଁ ଯେତେବେଳେ ଆମର ଏଠି ସେଲ୍ଫଟା ଠିକ୍ ସେ ମାନେ ଇଏ ହେଇନି, ତ ଭିଡ଼ିଓ ମୁଁ କ୍ୟାମେରାଟା ମୋର ତଳୁଆ ହେଇଯାଏ, ନହେଲେ ତ ବେଶୀ ଇଏ ହେଇଯାଏ, ଠିକ୍ସେ ଆସେନି। ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ବନେଇବା ପାଇଁ କେହି ନାହିଁ। ତ ଇଏ ତ ଅଫିସ୍ ଯିବେ ଖାଇକି ତାଙ୍କ କାମରେ, ପୁଣି ପିଲାମାନେ ତାଙ୍କ ସ୍କୁଲ ସକାଳୁ, ମୁଁ ଏକା ଥାଏ। ତ ଏକା ମୋବାଇଲ ଧରିକି ଭିଡ଼ିଓ, ହଁ, ପ୍ରାକ୍ଟିସ୍ କଲେ ତ ହୁଏତ ହେଇପାରିଥାନ୍ତା। ମୁଁ ଆଉ ପ୍ରାକ୍ଟିସ୍ କରୁନି, ବେଳେବେଳେ ଭିଡ଼ିଓ ଅପଲୋଡ଼ କରୁଛି। ଇଚ୍ଛା ତ ଅଛି ଡେଲି ବନେଇବା ପାଇଁ, ଚେଷ୍ଟା କରିବି ଆଣିବା ପାଇଁ ଭିଡ଼ିଓ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଅଲରେଡ଼ି ହେଇ ହେଇ ଆସିଲାଣି ଟିକେ ଟିକେ। ତ ଭଜାଟା ଗୋଟେ ପଟେ ହେଇଗଲା ପରେ ଭଲ ଭଲସେ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ତାକୁ ତରକାରୀ ବନେଇଦେବି ଟିକେ। ୟାଙ୍କ ପାଇଁ ପୋଟଳ ଆଳୁ ଭଜା, ରୁଟି କରିଥିଲି, ଖାଇକି ଯାଇଛନ୍ତି। ପୁଣି ମୋର ରୋଷେଇ ଡାଲି ବସିଛି, ଆରପଟେ ଡାଲି ବସେଇଛି, ପୁଣି କାଙ୍କଡ଼ ଭଜା ହେବ ସବୁ। ଏବେ ମୁଁ ତରକାରୀ ବସେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଭଜା ହେଇଗଲାଣି। ଆଉ ଦେଖନ୍ତୁ ତାର ଲୁକ୍ଟା କେମିତି ଦେଖାହେଉଛି। ଏବେ ମୁଁ କଡ଼େଇରେ ତେଲ ପକାଇ ନେଇଛି। ଗରମ ହେଲା ପରେ ଟିକେ ଫୁଟଣ ଦେଇଦେବି। ଆଉ ବର୍ଷା ପାଗକୁ କିଛି ଭଲ ଲାଗୁନି, ଲୁଗାପଟା ବି ଶୁଖୁନି ଠିକ୍ସେ। ବର୍ଷା ଲଗାତାର ଭାବରେ ଲାଗି ରହିଛି ବର୍ଷା। ତ ମୁଁ ଏବେ ଟିକେ ପଞ୍ଚ ଫୁଟଣ ଦେଇଦେବି। ମୁଁ ଯେତେବେଳେ ବି ମାଛ ତରକାରୀ କରେ, କିଏ କ'ଣ ଫୁଟାନ୍ତି ତ ମୁଁ ଜାଣିନି, କିଏ କେମିତି ଘରେ ଆମର ବୋଉ ଫୁଟାନ୍ତି କି ପାନ ମଧୁରୀ ପକାନ୍ତି ମାନେ ଫୁଟଣରେ। ମୁଁ କ'ଣ କରେ କି ପଞ୍ଚ ଫୁଟଣ ପକାଏ ସବୁବେଳେ, ମୋତେ ଭଲ ଲାଗେ ପଞ୍ଚ ଫୁଟଣଟା। ତ ଆଉ କେହି କେହି ଖାଲି ସୋରିଷ ବି ଫୁଟାନ୍ତି, ଆଉ କେହି କେହି ଜିରା ବି ଫୁଟାନ୍ତି। କିଏ କେମିତି କେଉଁ ତରିକାରେ ରୋଷେଇ କରନ୍ତି, ରୋଷେଇ କରିବା ତରିକା ସମସ୍ତଙ୍କର ଅଲଗା ଅଲଗା ଥାଏ, ଆଉ ସମସ୍ତଙ୍କର ହାତର ଟେଷ୍ଟ ବି ବହୁତ ମାନେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ମୁଁ ଯାହା ଯେମିତି କରୁଛି, ଏଇଟା ପକାଇ ଦେଇଛି। ତେଲ ଗରମ ହେଲା ପରେ ମୁଁ ଫୁଟଣ ଫୁଟିଲାଣି, ଏବେ ମୁଁ ପକାଇଦେବି ପିଆଜ। ପିଆଜଟା ଟିକେ ହାଲକା ଫ୍ରାଏ ଭାଜି ହେଲା ପରେ ମୁଁ ଟମାଟୋ ପକାଇବି। ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜି ନେବି ପିଆଜକୁ। ପିଆଜକୁ ଭାଜି ନେଲା ପରେ ଟିକେ ଟିକେ ବେଶୀ ବି ଲାଲ କରିବେନି। ମୁଁ ତ ଯେତେବେଳେ ବି କରେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଯଦି ଆପଣମାନେ ତା ଉପରେ ମାନେ ପିଆଜ ଯେତେବେଳେ ଭାଜୁଛନ୍ତି, ତ ଟିକେ ଆପଣ ଲୁଣ ଦେଇଦେବେ ସେତେବେଳେ। ଯଦି ଲୁଣ ଦେଇଦେବେ ନା, ଜଲ୍ଦି ଟିକେ ସେ ସିଝିଯାଏ, ଜଲ୍ଦି ସିଝିଯାଏ। ତ ମୁଁ ବି ତାକୁ ଟିକେ ଟିକେ ପିଆଜ ଆମର ଭାଜି ହେଇ ଆସିଲାଣି, ତାପରେ ମୁଁ ତାକୁ ଜଲ୍ଦି ଭାଜି ହେବା ପାଇଁ ଲୁଣ ଟିକେ ଆଡ଼୍ କରିନେବି। ଆଉ ଲୁଣ ଦେଇଦେଲେ ଜଲ୍ଦି ସିଝି ବି ଯାଏ, ଟମାଟୋ ହଉ କି ପିଆଜ ହଉ, ଯେକୌଣସି ଜିନିଷ। ଟିକେ ବ୍ରାଉନ୍ ହେଇ ଆସିଲାଣି ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେଇ ଆସିଲା ପରେ ମୁଁ ଲୁଣ ଦେଇ ଦେଇଥିଲି ନା, ତାପରେ ଏବେ ଟମାଟୋ ଦେଇଦେଲି, ତ ସେ ସିଝିଯିବ। ସିଝିଗଲା ପରେ ଲୁଣଟାକୁ ମୁଁ ଏବେ ଆଡ଼୍ କରିନେଉଛି। ଏବେ ଭଲରେ ସିଝିଯିବ। ସିଝିଗଲା ପରେ, ଟମାଟୋ ପିଆଜ ସିଝିଲା ପରେ ଟିକେ ମୁଁ ମସଲାକୁ ଆଡ଼୍ କରିନେବି। ସୋରିଷ ମସଲା ଦେଇଛି। ଏବେ ହେଇଯାଇଛି। ମୁଁ ଏବେ ମସଲା ରଖିଛି, ସୋରିଷ ଆଉ ଜିରା, ସୋରିଷ, ଜିରା, ରସୁଣ ଆଉ ଆମର ଲଙ୍କା ବାଟି ଦେଇଛି। ସେଥିରେ ହଳଦୀ ପାଉଡ଼ର ବି ପକାଇ ମୁଁ ବାଟିଦିଏ ସବୁବେଳେ। ହଳଦୀ ଗୁଣ୍ଡଟା ପଛରେ ପକାଏନି, ଏକଦମ ସେ ମସଲାରେ ହିଁ ପକାଇଦିଏ ଆଉ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ମୁଁ ଧଳା ସୋରିଷ ନେଇଛି। ଧଳା ସୋରିଷ ଆପଣମାନେ ଯେତେବେଳେ ବି ଆପଣମାନେ ସୋରିଷ ବେସର ବନାଉଛନ୍ତି, ତ ଧଳା ସୋରିଷରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଯେତେବେଳେ ବି ମୁଁ ବେସର ବନାଏ, ଆପଣମାନେ ଏବେ ଦେଖିଥିବେ, ମୁଁ ଆଗ କଳା ସୋରିଷ ବ୍ୟବହାର କରୁଥିଲି ଆଉ ଏବେ ମୁଁ ସବୁବେଳେ ଧଳା ସୋରିଷ କରୁଛି। ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିବି ବୋଲି କାମ ଜଲ୍ଦି ଟିକେ ଇଏରେ କରିଦେଉଛି। ତ ଯାହା ଯେମିତି କରୁଛି, ଆଉ ଯଦି କୁଆଡ଼େ ଭୁଲ ରହୁଛି, ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଟିକେ କହିବେ, ଶିଖେଇବେ, ଯେଉଁ ଜିନିଷ ମୋତେ ଜଣା ନାହିଁ। ଆଉ ମୁଁ ବି କିଛି ଶିଖିବା ପାଇଁ ଚାହୁଁଛି ଆପଣମାନଙ୍କ ଥ୍ରୋରେ। ତ ମୋତେ ଯାହା ଯେମିତି ଆସୁଛି, ମୁଁ ସେତିକି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଡେଲି ଡେଲି ତ ଭିଡ଼ିଓ ପକାଇବା ପାଇଁ ବହୁତ ଇଚ୍ଛା, କାମ ବ୍ୟସ୍ତତା ଯୋଗୁଁ ମୁଁ ପକାଇ ପାରୁନି, କାହିଁକିନା ସକାଳୁ ଛୁଆମାନେ ଯାଉଛନ୍ତି ସ୍କୁଲ ନା। ତ ମୁଁ 5ଟାରୁ ଉଠୁଛି, 5ଟାରୁ ଉଠିକି ସେମାନଙ୍କ ପାଇଁ ପ୍ରିପାରେସନ୍ କରୁଛି ମୋର ଟିଫିନ୍। ଛୁଆମାନଙ୍କ ପାଇଁ ଟିଫିନ୍ ସେମାନେ ଖାଇକି ନେଇକି ଯାଉଛନ୍ତି ସ୍କୁଲକୁ। 7ଟା ବେଳକୁ ତାଙ୍କର ସ୍କୁଲ ଅଛି। ତ ସେମାନେ ଖାଇକି 7ଟା ବେଳକୁ ଗଲା ପରେ ମୋର ପୁଣି 6ଟା ବେଳୁ ମୋର ଜୁମ୍ ମିଟିଂ ଥାଉଛି ଡେଲି 6ଟାରୁ 7ଟା। ତ ମୁଁ ଜୁମ୍ ମିଟିଂରେ ବସୁଛି। ତ ଜୁମ୍ ମିଟିଂରେ ବସିଲେ ମାନେ ଇଆଡ଼େ ଟିଫିନ୍ କରି ମାନେ ବସେଇ ଦେଇକି ମୁଁ ସିଆଡ଼େ ଜୁମ୍ କ୍ଲାସ୍ ଜଏନ୍ କରୁଛି। ସେଥିରେ ଟ୍ରେନିଂ ଦିଆହେଉଛି ନା ଆମର ମେଡ଼ିସିନ ବିଷୟରେ, ଆୟୁର୍ବେଦିକ ମେଡ଼ିସିନ ବିଷୟରେ। ତ ମୁଁ ସେ ଜୁମ୍ରେ ମିଟିଂରେ ବ୍ୟସ୍ତ ରହିଲା ବେଳକୁ କାମ ଇଆଡ଼େ ମାନେ ଭିଡ଼ିଓ ଇଆଡ଼େ ହେଇପାରୁନି। 7ଟାରେ ମିଟିଂ ସରିବା, 7ଟାରେ ସରିଲା ପରେ ମୋର ଓଳା ଓଳି, ଘର ଦ୍ୱାର, ମୋର ବାସି କାମ ସବୁ ମୁଁ ସାରିଦିଏ। ସାରିଲା ବେଳକୁ ଲେଟ୍ ହେଇଯାଏ, ତ ମୁଁ ଆଉ ଭିଡ଼ିଓ ଆଣିପାରେନି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ମୋର କାମ ସରିଲେ ମୁଁ ଟିକେ ଫିଲ୍ଡ ୱାର୍କରେ ଯାଏ ବାହାରକୁ ମେଡ଼ିସିନ କାମରେ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଆଣିପାରେନି, ବେଳେବେଳେ ଆଣେ। ତ ଟିକେ ଲେଟ୍ ବି ହେଇଯାଉଛି। ମୋତେ କେତେ ଜଣ ବି କହିଲେଣି କି ଦିଦି, କାହିଁ ଭିଡ଼ିଓ ଛାଡ଼ୁନାହାନ୍ତି, ଭିଡ଼ିଓ ଆପଣ ରେଗୁଲାର ଛାଡ଼ନ୍ତୁ, ବହୁତ ଭଲ ଲାଗୁଥିଲା। ତ ମୁଁ ଚେଷ୍ଟା କରିବି, ଆଗକୁ ନିହାତି ଚେଷ୍ଟା କରିବି। ଆଉ ମୁଁ ଭାବେ କ'ଣ କି ସବୁଦିନେ ଯଦି ମୁଁ ଏ ରୋଷେଇ ଖାଲି ଦେଖେଇବି କି ଭିଡ଼ିଓରେ କିଛି ଗୋଟେ ନୂଆ ଜିନିଷଟେ, ମାନେ କୁଆଡ଼େ, ହଁ ମୁଁ ତ ଯାଏ ସବୁଆଡ଼େ, କିନ୍ତୁ ଭିଡ଼ିଓ କରିକି ଆଉ ଦେଖେଇ ପାରେନି, ଯେହେତୁ କାମରେ ରହିଯାଏ ନା। ତ ମୁଁ ଆଉ ଭିଡ଼ିଓ ଚକ୍କରରେ କାମ ବନ୍ଦ ହେଇଯିବ। ତ ସେଥିପାଇଁ ମୁଁ ନହେଲେ ସବୁ ଜାଗାକୁ ଯେଉଁ ଯାଏ କି ଭିଡ଼ିଓ କରିକି ଯଦି ଦେଖେଇଲେ ବି ସିଏ ବି ଆପଣମାନେ ବି ଦେଖିପାରନ୍ତେ। ତ ସେଥିପାଇଁ ଭିଡ଼ିଓ ଧରିବା ପାଇଁ ବି ଜଣେ ଦରକାର ନା। ମୋ ଦିଦିଙ୍କ ସହିତ ଆମର ଗୋଟେ ଦିଦି ଅଛନ୍ତି, ସେ ଦିଦିଙ୍କ ସହିତ ଯାଏ। ଆଉ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଏବେ ମୁଁ ଦେଖନ୍ତୁ ମୋର ତରକାରୀ, ମୁଁ ଏବେ ପାଣି ଦେଇଦେଇଛି ମସଲା କଷିକି। ସେଇଟା ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ଦେଖନ୍ତୁ ସେ ମସଲା ପାଣି ଫୁଟିଗଲାଣି ଭଲ ଭାବରେ। ଆଉ ତାପରେ ମୁଁ ଆଡ଼୍ କରିନେବି ଚିଙ୍ଗୁଡ଼ି ମାଛ। ତାକୁ ପକାଇଦେଲା ପରେ ଆଉ ଟିକେ ଫୁଟେଇଦେବା। ଫୁଟେଇ ଦେଇକି ଆମେ ଭଲ ଭାବରେ ସିଝିଗଲା ପରେ ଆମେ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଛି। ମୁଁ ରୋଷେଇ କରୁଛି ବୋଲି କହୁନି, ଏମିତି ମୁଁ ଯେମିତି ବନେଇଛି ସେମିତି ବନେଇକି ବି ଆପଣମାନେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇଟା ତ ନର୍ମାଲ୍ ଜିନିଷଟା। ଏଇଠି ମୁଁ ଇଏ ଆମର ଯେଉଁ ଧନିଆ ପତ୍ର ରଖିଥିଲି ସଫା କରିକି, ତାକୁ ଟିକେ ନେଉଛି, ଚୁନ ଚୁନି କରି କାଟିଦେବି। ଯେହେତୁ ମୁଁ ଧୋଇକି ସଫା କରିକି ନେଇଛି, ତ ଟିକେ ଅଳ୍ପ ମୁଁ ଚୁନ ଚୁନି କରି କାଟିଦେବି ତାକୁ। ତରକାରୀ ହେଇସାରିଲା ପରେ ପକାଇ ନେବି। କେଉଁ କାମଟା ମୁଁ ତ ଘରେ କିଛି କାମ ଶିଖିନଥିଲି ନା, ପାଠ ପଢ଼ୁଥିଲି। ତ ଏଠିକି ଆସିକି ଯାହା ମୁଁ ରୋଷେଇବାସ ସବୁ ଏଠି ଆସିଲା ପରେ ହିଁ କରିଛି। ଆମ ଘରେ କିଛି ବି ରୋଷେଇବାସ ମୁଁ କରିନଥିଲି। ମୋର +3 ଚାଲିଥିଲା, ମୁଁ ଆସିଲି ଏଠିକୁ ବୌଦ୍ଧକୁ ବୋଲେ ମୁଁ କାମ ଆଉ ମୋର କିଛି ବି ମୁଁ ଶିଖିନି ଘରେ ରୋଷେଇବାସ କାମ ଯାହା ମୁଁ କରୁଛି ଏଠି। ଆପଣମାନେ ଭାବୁଥିବେ କିଛି ଆସୁନି, ସତରେ ମୋତେ କିଛି ଆସୁନି କହିଲେ ଚଳେ। ଏବେ ଯାହା ଯାହା ମୁଁ କରୁଛି ଆଉ ଚେଷ୍ଟା କରୁଛି ସମସ୍ତଙ୍କଠୁ ସବୁ ଜିନିଷ ଶିଖିବା ପାଇଁ। ଲାଇଫ୍ରେ ସମସ୍ତେ ଶିଖିକି ଆସିନଥାନ୍ତି ନା, ସମସ୍ତେ ମାନେ ଆଗକୁ ସମସ୍ତେ ଶିଖନ୍ତି। ତ ମୁଁ ବି ଚେଷ୍ଟା କରୁଛି ଆପଣମାନଙ୍କ ଥ୍ରୋରେ ହେଉ କିମ୍ବା ମୁଁ ୟୁଟ୍ୟୁବରେ ବି ବେଳେବେଳେ ଦେଖେ, ଆମର ଘରେ ସମସ୍ତେ ଯେତେବେଳେ ଯିଏ ରୋଷେଇ କରନ୍ତି ମୁଁ ଦେଖେ। ଏମିତି କରି କରି ବାକି ମ୍ୟାନେଜମେଣ୍ଟ ହେଇଗଲା। ଆଉ ସବୁ ଜିନିଷ ମୁଁ ଆସ୍ତେ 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 ମୁଁ ସବୁ କରିଦେଲି। ଟୋଟାଲି ମୋତେ ଆଗ ତ ଟୋଟାଲି ଆସୁ ହିଁ ନଥିଲା, ଟୋଟାଲି ଖାଲି ସିଝେଇକି ଦେଉଥିଲି ଖାଇବା ପାଇଁ। ଇଏ ମୋତେ ମୋ ହଜବେଣ୍ଡ ବହୁତ ଭଲ, କିଛି ବି କୁହନ୍ତିନି, ଯାହା ଯେମିତି ଆସୁଛି ମୁଁ କରିଦିଏ। ଆଉ ତାଙ୍କେ ପ୍ରାୟ ମୋତେ ଟିକେ ସପୋର୍ଟ କରନ୍ତି ରୋଷେଇବାସ ଭଲ ମନ୍ଦ ତାଙ୍କୁ ଯାହା ବି ଆସେ। ଆଉ ଆସ୍ତେ ଆସ୍ତେ ଭଗବାନଙ୍କ କୃପାରୁ ମୋର ସଂସାର ଭଲରେ ଚାଲିଛି। ମୁଁ କାମଟା ଏବେ ବର୍ତ୍ତମାନ ଟିକେ ଟିକେ ସବୁ ଶିଖିଗଲିଣି, ଏମିତି ଚାଲିଛି। ଆଉ ଯାହା ବି ମୋ ଲାଇଫ୍ରେ ମାନେ ଯାହା ବି କରୁଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ଏମିତି ମୋର ଭିଡ଼ିଓକୁ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁଠି କିଛି ମୋର ମିଷ୍ଟେକ୍ ରହୁଛି ତ ଆପଣମାନେ ନିଶ୍ଚୟ ଜଣାନ୍ତୁ, ତାକୁ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି, ଯୁଆଡ଼ୁ କିଛି ବି ମିଷ୍ଟେକ୍ ରହୁଛି ମୋର। ଦେଖନ୍ତୁ ମୋର ତରକାରୀ ଏବେ ରେଡ଼ି ହେଇଯାଇଛି, ପୁରା ଫୁଟିଗଲାଣି, ଦେଖନ୍ତୁ ପୁରା ସିଝିଗଲାଣି। ଭାଜି ତ ଦେଇଥିଲି ଚିଙ୍ଗୁଡ଼ି, ସିଝି ଯାଇଥିଲା। ଆଉ ଏବେ ବେସର ବନେଇ ଦେଇଛି। ଆଉ ବେଶୀ ବି ଝୋଳ ରଖିବିନି କି ବେଶୀ ବି କମ୍ କରିବିନି, ମିଡ଼ିୟମ୍ ରହିବ। ତାପରେ ମୁଁ ତାକୁ ତରକାରୀ ହେଲା ପରେ ମୁଁ ତାକୁ ଉପରେ ଧନିଆ ପତ୍ର ଆଡ଼୍ କରିନେବି। ଆଉ ଧନିଆ ପତ୍ର ଆଡ଼୍ କରିଦେଲା ପରେ ଦେଖିବାକୁ ତ କେତେ ବଢ଼ିଆ ଦେଖାଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏବେ ମୋର ହେଇଗଲାଣି, ଦେଖନ୍ତୁ ଧନିଆ ପତ୍ର ଆଡ଼୍ କରିଦେଲି ମୁଁ, ଏବେ ମିଶାଇଦେଲି ଧନିଆ ପତ୍ର। ବହୁତ ବଢ଼ିଆ ଦେଖାଯାଉଛି ନା, ମସ୍ତ ଦେଖାଯାଉଛି ତରକାରୀଟି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପି, ଚିଙ୍ଗୁଡ଼ି ତରକାରୀର ରେସିପି, କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇବେ। ଆଉ ଭଲ ଲାଗିଥିଲେ ନିହାତି ଲାଇକ୍ ଗୋଟେ ଦେବେ। ଆଉ ଯଦି କିଛି ନୂଆ ଜିନିଷ ଶିଖିବାର ଆଶା ଅଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ନୂଆ ଜିନିଷ ବି ପ୍ରେଜେଣ୍ଟ କରିବି, ଭିଡ଼ିଓ ଆଣିବି। ଏବେ ମୋର ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ମାନେ ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା ରେଡ଼ି। ପୁଣି ଆସିବି, ଆଜି ପାଇଁ ଏତିକି। ତ ପୁଣି ଆସିବି ମୁଁ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି, ବାଏ ବାଏ। ମୋର ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ବାଏ ବାଏ।